ରିଆଲିଟି ଶୋରେ ଗୀତ ଗାଇ ବିଚାରପତିଙ୍କ ମନ କିଣିଲେ ଓଡିଆ ପୁଅ ଅଜୟ ଅମର ସିଂହଦେଓ। ଚଳିତ ବର୍ଷ ଇଣ୍ଡିଆନ ଆଇଡଲ୍ ସୋରେ କଂଟେଷ୍ଟାଣ୍ଟ ଭାବେ ବଲାଙ୍ଗୀରର ପୁଅ ଅଜୟ ଅମର ସିଂହଦେଓ ଯୋଗ ଦେଇଥିଲେ। ସେଠାରେ ସେ ନିଜେ ଭାଓଲିନ୍ ବଜାଇ ଅଭି ମୁଝମେ କହିଁ ଗୀତ ଗାଇ ସମସ୍ତଙ୍କ ମନ କିଣି ନେଇଥିଲେ। ତାଙ୍କ ଗୀତ ଗାଇବାର ଶୈଳୀ, ସ୍ୱର ଏବଂ ତାଳ ଦେଖି ନିଜ ଆସନରୁ ଉଠି ତାଳି ମାରିଥିଲେ ସେଠାରେ ଉପସ୍ଥିତ ଥିବା ତିନି ଜଣ ବିଚାରପତି। ଅଜୟଙ୍କ ଘର ବଲାଙ୍ଗୀର ମାଲପଡ଼ାରେ ହୋଇଥିବା ବେଳେ ଅଜୟଙ୍କ ବାପା ଜଣେ ସଙ୍ଗୀତଜ୍ଞ। ପିଲାଟି ଦିନରୁ ଗୀତ ଗାଇବାରେ ଅଜୟଙ୍କ ରୁଚି ରହିଥିବା ବେଳେ ସେ ତାଙ୍କ ବାପାଙ୍କ ସହ ମିଶି ପିଲାଟି ବେଳୁ ଗୀତ ଗାଇବାର ଅଭ୍ୟାସ କରୁଥିଲେ। ବର୍ତ୍ତମାନ ଇଣ୍ଡିଆନ ଆଇଡଲ୍ ଭଳି ଏକ ଜାତୀୟ ସ୍ତରର ରିଅଲିଟି ଶୋରେ ସୁଯୋଗ ପାଇଥିବାରୁ ଅଜୟ ବଲାଙ୍ଗୀର ସମେତ ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।